କରୋନା ଲଢ଼େଇରେ ଭାରତୀୟ ରେଲୱେର ପୁଣି ଏକ ଯୋଗଦାନ। ବିଭିନ୍ନ ସ୍ଥାନରେ ଚିକିତ୍ସାଧୀନ କରୋନା ଆକ୍ରାନ୍ତଙ୍କ ପାଇଁ ଅକ୍ସିଜେନ୍ ଅଭାବ ଦେଖାଦେଉଥିବା ବେଳେ ଏହି ସମସ୍ୟାର ସମାଧାନ ପାଇଁ ଗଡ଼ିବ ଅକ୍ସିଜେନ୍ ଏକ୍ସପ୍ରେସ୍ ଟ୍ରେନ୍। ଏହି ଟ୍ରେନ୍ ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍ ବୋଝେଇ ଟ୍ୟାଙ୍କର ଓ ଅକ୍ସିଜେନ୍ ସିଲିଣ୍ଡରକୁ ଦେଶର ବିଭିନ୍ନ ସ୍ଥାନକୁ ବୋହି ନେବ। ଟ୍ରେନ୍ଗୁଡ଼ିକ ଯେପରି ଅବାଧ ଚଳାଚଳ କରିପାରିବ ଏବଂ ଯଥାଶୀଘ୍ର ଗନ୍ତବ୍ୟସ୍ଥଳରେ ପହଞ୍ଚିପାରିବ, ସେଥିପାଇଁ ଗ୍ରୀନ୍ କରିଡର ସୃଷ୍ଟି କରାଯାଇଛି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। କରୋନା ଲଢ଼େଇରେ ଯୋଗଦାନ ପାଇଁ ରେଲୱେ କୌଣସି ବିକଳ୍ପ ହାତଛଡ଼ା କରୁନାହିଁ ବୋଲି ସେ ଲେଖିଛନ୍ତି। ଭାରତୀୟ ରେଲୱେ ପକ୍ଷରୁ ବିଭିନ୍ନ ଷ୍ଟେସନରେ ରେଳ ବଗିକୁ ଆଇସୋଲେସନ ୱାର୍ଡ ଭାବରେ ବ୍ୟବହାର କରାଯାଉଥିବା ବେଳେ ମାଲବାହୀ ଟ୍ରେନ୍ରେ ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍ ବୋହି ହେବ କି ନାହିଁ ବୋଲି ରେଳ ମନ୍ତ୍ରାଳୟକୁ ପଚାରିଥିଲେ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ସରକାର। ଏହାପରେ ଅକ୍ସିଜେନ୍ ଏକ୍ସପ୍ରେସ୍ ଗଡ଼ିବା ନେଇ ରେଳ ବିଭାଗ ନିଷ୍ପତ୍ତି ନେବା ସହ ପ୍ରକ୍ରିୟା ଆରମ୍ଭ କରିଛି।
ऑक्सीजन सिलेंडर्स अथवा टैंकर्स को रेलवे के द्वारा पहुंचाने का काम भी शुरू करने का निर्णय ले लिया है। सिलेंडर्स तो तुरंत शुरू कर दिए गए। जिस राज्य को अपने सिलेंडर्स रेल द्वारा पहुंचाने हो दूसरी जगह तक या लाने हो कोई दूर दराज की जगह से, रेलवे तुरंत उसको उपलब्ध कराएगी और ग्रीन कॉरिडोर से उन ट्रेनों को चलाया जाएगा। बिना कोई रोक के हाई स्पीड पे ये फ्रेट ट्रेन को अपने गंतव्य स्थान तक पहुंचाया जाएगा।